ପ୍ରେମର ପ୍ରତୀକ କୁହାଯାଉଥିବା ତାଜମହଲକୁ ନେଇ ଲଗାତାର ଭାବେ ଚର୍ଚ୍ଚା ଜାରି ରହିଛି। ସେ ତାଜମହଲର ନାମ ବଦଳାଇବା କଥା ହେଉ କି ତାଜମହଲ ବନ୍ଦ କୋଠରୀରେ ରହସ୍ୟ ଖୋଲିବାକୁ ହେଉ, ସେପଟେ ତାଜମହଲ ଭିତରକୁ ଗେରୁଆ ପୋଷାକ ପରିଧାନ କରି ପ୍ରବେଶ କରିବାକୁ ହେଉ, ଏସବୁ ଭିତରେ ଏତେ ତାଜମହଲର ନାମ ବଦଳାଇବାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ ବିଜେପିର ତାଜଗଞ୍ଜ ୱାର୍ଡ ପରିଷଦ ଶୋଭାରାମା ରାଠୋରଙ୍କ ଦ୍ୱାରା ବୁଧବାର ଦିନ ନଗର ନିଗମରେ ହେବାକୁ ଥିବା ସଦର ବୈଠକରେ ଏହାକୁ ନେଇ ପ୍ରସ୍ତାବ ରଖାଯିବା କଥା କୁହାଯାଇଛି। ଏଥିରେ ତାଜମହଲର ନାମ ବଦଳାଇ ଏହାକୁ ତେଜ ମହାଳୟ କରିବାକୁ ପ୍ରସ୍ତାବ ରଖାଯିବ। ସୂଚନା ଅନୁସାରେ, ତାଜମହଲର ନାମ ବଦଳାଇବାକୁ ନେଇ ଏକ ପ୍ରସ୍ତାବ ପ୍ରଥମରୁ ସଦନରେ ରଖାଯାଇଥିଲା। ସୂଚନା ଅନୁସାରେ, ତାଜମହଲ ନାମକୁ ନେଇ ବାରମ୍ବାର ବିବାଦ ଦେଖିବାକୁ ମିଳିଛି। ହିନ୍ଦୁବାଦୀ ସଂଗଠନମାନେ ଅନେକ ସମୟରେ ତାଜମହଲ ନାମ ବଦଳାଇ ଏହାକୁ ତେଜା ମହାଳୟା ରଖିବାକୁ ପ୍ରସ୍ତାବ ଦେବା ସହ ଦାବି କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।